ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମଟନ ଆଳୁ ତରକାରୀର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଏହି ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ମଟନ ତରକାରୀ ବନେଇବା ପାଇଁ ମୁଁ ଏଠି ହାଫ୍ କିଲୋ ମଟନ ନେଇଛି ଆଉ ୟାକୁ ଭଲସେ ସଫା କରି ନେଇଛି। ତା ସହିତ ମୁଁ ଏଠି 4-5ଟା ଆଳୁ ନେଇଛି ଆଉ ୟାକୁ ଚୋପା ବାହାର କରିକି ଏମିତି ଟିକେ ବଡ଼ ପିସ୍ରେ କଟ୍ କରି ନେଇଛି। ତ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ରେସର କୁକର୍ ନେବେ ଆଉ ସେଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେବେ। ପ୍ରଥମେ ଏଥିରେ ଆଳୁକୁ ଫ୍ରାଏ କରିବା। ଆପଣ ଚାହିଁଲେ ଏହାକୁ ରିଫାଇଣ୍ଡ ତେଲରେ ବି କରିପାରିବେ। ତ ତେଲରେ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିବେ ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ଚିନି ଆଡ଼୍ କରିବା ଦ୍ୱାରା ଆଳୁକୁ ଫ୍ରାଏ କଲେ ଆଳୁ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥାଏ ଆଉ ଗ୍ରେଭିର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ସେଇଥିପାଇଁ ଏଥିରେ ଚିନି ଆଡ଼୍ କରିବେ। ତ ଏଠି ଚିନି ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆଳୁକୁ ଫ୍ରାଏ କରିବା। ତ ସବୁ ଆଳୁକୁ ଏଇଠି ଆଡ଼୍ କରିଦେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଇ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏଠି ଆଳୁ ବି ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେମ୍ ତେଲରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତ 3ରୁ 4ଟା ତେଜପତ୍ର, ଗୋଟେ ଅଳେଇଚ, 3ଟି ଗୁଜୁରାତି ଆଉ 2 ଇଞ୍ଚ ଡାଲଚିନି ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଗୁଜୁରାତି ଆଉ ଅଳେଇଚକୁ ଟିକେ କ୍ରସ୍ କରିକି ଆଡ଼୍ କରିବେ, ଯାହାଦ୍ୱାରା ଏହାର ଫ୍ଲେଭର୍ ତେଲରେ ଆସିବ। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ଟିକେ ବେଶୀ କରିକି ପିଆଜ ନେବେ। ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ ଆଉ କିଛି କଟା କଞ୍ଚା ଲଙ୍କା ନେଇଛି। ପିଆଜ ଆଡ଼୍ କଲା ପରେ ୟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏଇଠି ପିଆଜ ବି ସଫ୍ଟ ହେଇଯାଇଛି ଆଉ ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତ 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବା, ଯାହାଦ୍ୱାରା ମସଲା ପୋଡ଼ିବ ନାହିଁ। ପାଣି ଆଡ଼୍ କଲା ପରେ ୟାକୁ ଆଉ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ମସଲାକୁ ମିକ୍ସ କରିନେବେ। ତାପରେ ମସଲାକୁ ଆଉ ହାଫ୍ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଇଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ୟାକୁ ଏମିତି ଟିକେ ବଡ଼ ବଡ଼ ପିସ୍ରେ କଟ୍ କରି ନେଇଛି। ଟମାଟୋ ଆଡ଼୍ କରିଦେବେ। ତାପରେ ମସଲା ସହିତ ୟାକୁ ଭଲସେ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ କଭର୍ କରିକି ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ସଫ୍ଟ ହେଇଯିବ। 2-3 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଟମାଟୋ ସଫ୍ଟ ହେଇଯାଇଛି। ତାକୁ ଏମିତି ଟିକେ ମ୍ୟାସ୍ କରିନେବେ। ଏବେ ଏଥିରେ ମଟନକୁ ଆଡ଼୍ କରିବେ। ମଟନ ଆଡ଼୍ କଲା ପରେ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ମସଲା ସହିତ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ କଭର୍ କରିକି ୟାକୁ କୁକ୍ କରିବେ ଆଉ ମଝିରେ ମଝିରେ ୟାକୁ ମିକ୍ସ କରୁଥିବେ। ମଝିରେ ମଝିରେ ୟାକୁ ମିକ୍ସ କରୁଥିବେ, ପୁଣି ୟାକୁ କଭର୍ କରିକି କୁକ୍ କରିବେ। ତ କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଏଥିରୁ ଏ ଯେଉଁ ପାଣି ଦେଖୁଛନ୍ତି ସେଟା ମଟନରୁ ବାହାରିଛି। ଏଇ ପାଣିକୁ ଶୁଖିବା ଯାଏଁ ୟାକୁ କୁକ୍ କରିବେ। ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଏଇ ପାଣିକୁ ଶୁଖେଇ ନେବେ। କିଛି ସମୟ ହାଇ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ପାଣି ପୁରାପୁରି ଶୁଖିଯାଇଛି। ତ ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିବେ। ଆଳୁ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଯେତେବେଳେ ବି ଗ୍ରେଭିରେ ପାଣି ଆଡ଼୍ କରିବେ ସେତେବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ତରକାରୀ ଟେଷ୍ଟି ଲାଗିବ। ପାଣି ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ତାପରେ ଅଧ ଛୋଟ ଚାମଚ ମିଟ୍ ମସଲା ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଯଦି ଲୁଣ କମ୍ ଥିବ ଆପଣ ଏଠି ଲୁଣ ବି ଆଡ଼୍ କରିପାରିବେ। ଏବେ ୟାକୁ କଭର୍ କରିକି ହ୍ୱିସିଲ୍ ଲଗେଇବା। ତ କଭର୍ କରିକି ୟାକୁ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3ଟା ହ୍ୱିସିଲ୍ ଦେବେ। ତାପରେ ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ତ ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ମଟନ୍ ଆଉ ଆଳୁ ଭଲସେ କୁକ୍ ହେଇଯାଇଛି। ତ ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତାପରେ ୟାକୁ ଗରମ ଗରମ ସର୍ଭ କରିବା ପାଇଁ ବାହାର କରିବେ। ତ ଫାଇନାଲି ଏଠି ଆମର ଟେଷ୍ଟି ମଟନ ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।